ୟୁଆନ୍ ଦେଇ ଇରାନରୁ ଅଶୋଧିତ ତୈଳ କିଣିଲା ଭାରତ। ଚୀନୀ ୟୁଆନ୍ରେ ଭାରତୀୟ ରିଫାଇନାରୀ କମ୍ପାନୀମାନେ ଇରାନଠାରୁ ତୈଳ କିଣିଛନ୍ତି। ଇରାନ ଉପରେ ଆମେରିକା ଲଗାଇଥିବା ବିଭିନ୍ନ ପ୍ରତିବନ୍ଧକକୁ ଏଡ଼ାଇବାକୁ ଇରାନ ଏହି ପଦକ୍ଷେପ ନେଇଛି। ଚୀନ ସମର୍ଥନରେ ଇରାନ ଏବେ ତାର ଆର୍ଥିକ ସ୍ଥିତି ସଜାଡ଼ିବାକୁ ପ୍ରୟାସ କରିଛି। ଡଲାର ପ୍ରଭାବିତ ବିଶ୍ୱ ବ୍ୟାଙ୍କିଂ ପ୍ରଣାଳୀରୁ ନିଜର ନିର୍ଭରତା କମାଇବା ପାଇଁ ଏପରି କରିଛି ଇରାନ। ଏଥିଯୋଗୁଁ ଭାରତର ଇଣ୍ଡିଆନ୍ ଅଏଲ୍ ଓ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଭଳି ରିଫାଇନାରୀ କମ୍ପାନୀମାନେ ଚୀନୀ ୟୁଆନ୍ରେ ତୈଳ କିଣିଥିବା ଜଣାପଡ଼ିଛି। ସେହିପରି ଗତବର୍ଷ ଆମେରିକାର କଟକଣା ମଧ୍ୟରେ ଭାରତ ଚୀନୀ ୟୁଆନ୍ରେ ରୁଷଠାରୁ ତୈଳ କିଣିଥିଲା। ସେପରି ୟୁଆନ୍ରେ ତୈଳ କିଣିବାକୁ ନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ନିଜର ପ୍ରତିକ୍ରିୟା ରଖିଛି। ମନ୍ତ୍ରାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା କହିଛନ୍ତି, ତୈଳ ବିପଣନ କମ୍ପାନୀମାନେ ଦେଶର ଚାହିଦା ପୂରଣ ପାଇଁ ସମସ୍ତ ପ୍ରୟାସ କରୁଛନ୍ତି। ସରକାରୀ ନିୟମ ଅନୁଯାୟୀ ତୈଳ କିଣାବିକା ହେଉଛି ବୋଲି କହିଛନ୍ତି। ୟୁଆନ୍ରେ ତୈଳ କିଣାଯିବାକୁ ନେଇ କହିଛନ୍ତି, ୟୁଆନ୍ରେ ତୈଳ କିଣିଲେ ଭାରତ ପାଇଁ କୌଣସି ବି ସମସ୍ୟା ନାହିଁ।